ଅତିଥି ଅଧ୍ୟାପିକାଙ୍କର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପ୍ରିୟଙ୍କା ଦାସ। ପୁରୁଷ ବନ୍ଧୁଙ୍କ ଘରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଛି। ସେପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଟାଉନ ଥାନାରେ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ର ଅଟକ ରହିଛନ୍ତି। ଯାହା ବଡ଼ ଖବର ହେଉଛି, ମୃତକ ପ୍ରିୟଙ୍କା ଦାସ ଏବଂ ଯିଏ ରହିଛନ୍ତି ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ରଙ୍କୁ ଅଟକ ରଖାଯାଇଛି ଏବଂ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବିନୟ ଭୂଷଣ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୟ, ପୁରୁଷ ବନ୍ଧୁଙ୍କ ଘରେ ଜଣେ ମହିଳା ଯିଏ ଯୁବତୀ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। କ'ଣ ପ୍ରକୃତରେ କାରଣ ରହିଛି, କାହିଁକି ଏମିତି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ ମନିକା, ଏ ଯୋଉ ପୁରୁଷ ବନ୍ଧୁ ରହିଲେ ରୁଦ୍ର ନାରାୟଣ ମିଶ୍ର, ତାଙ୍କର ମାଇନିଂ କନଭେଣ୍ଟ ସ୍କୁଲ ପଛପଟେ ଗୋଟେ ଘର ଅଛି। ସେଥିରେ ମଝିରେ ମଝିରେ ଏଇ ପ୍ରିୟଙ୍କା ଦାସ ଯିଏ ତାଙ୍କର ଝିଅ ବନ୍ଧୁ, ତାଙ୍କୁ ନେଇକି ଅନେକ ସମୟରେ ଆସନ୍ତି ଏବଂ ଏଠାରେ ରୁହନ୍ତି। ଏବଂ ଆଜି ହଠାତ୍ ତାଙ୍କୁ ନେଇକି ଯେତେବେଳେ ଡାକ୍ତରଖାନା ଯାଇଥିଲେ, ସେତେବେଳେ ସେଠି ଡାକ୍ତରଖାନାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଏବଂ ତାପରେ ପୋଲିସ ଖବର ପାଇ ଆସି ସେ ଘରକୁ ଯେତେବେଳେ ଆସିଥିଲା, ସେଠି ଅନ୍ୟମାନେ କିଛି ତାଙ୍କୁ କହିଥିଲେ ଯେ ଏଠି ଫ୍ୟାନରେ ସେ ଝୁଲି ଆତ୍ମହତ୍ୟା କରିଥିଲେ। କିନ୍ତୁ ଏଇ ଯୋଉ ରୁଦ୍ର ନାରାୟଣ ମିଶ୍ର ତାଙ୍କ ଘରକୁ, ମାନେ ଅଧ୍ୟାପିକାଙ୍କ ଘରକୁ ଫୋନ କରିକି କହିଥିଲେ ଯେ ତମ ଝିଅ କଲେଜରୁ ବାହାରିକି ଗଲାବେଳେ ହଠାତ୍ ପଡିଯାଇ ମରିଗଲା, ମୁଁ ଜଣେ ଅଧ୍ୟାପକ କହୁଛି। ଯେତେବେଳେ ଟ୍ରୁ କଲରେ ତାଙ୍କ ନାଁ ରୁଦ୍ର ନାରାୟଣ ମିଶ୍ର ବାହାରିଥିଲା, ସେମାନେ ଯେତେବେଳେ କଲେଜକୁ ବୁଝିଥିଲେ ଯେ ଏଇଭଳି ନାମରେ କୌଣସି ଏଠାରେ ଲେକ୍ଚରର ନାହାନ୍ତି, ତାପରେ ତାଙ୍କ ସନ୍ଦେହ ହେଇଥିଲା। ଏବଂ ତାପରେ ସେ ନେଇକି ତାଙ୍କ ଡେଡ ବଡିକି ଡାକ୍ତରଖାନାରେ ପହଞ୍ଚିକି ଖସିକି ପଳେଇ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗୋଡେଇକି ବିଜୁ ପଟ୍ଟନାୟକ ଛକ ପାଖରୁ ଧରିକି ନେଇକି ଥାନାରେ ଅଟକ ରଖିଥିଲେ। ଏବଂ ତାଙ୍କ ଘରକୁ ଖବର ଦେଲା ପରେ ତାଙ୍କ ଘର ଲୋକ ଆସିବା ପରେ ବର୍ତ୍ତମାନ ସେମାନେ ସିଧାସଳଖ ଭାବରେ ଅଭିଯୋଗ,
ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ?
ପରିବାର ଲୋକଙ୍କର ସିଧାସିଧି ଅଭିଯୋଗ କରୁଛନ୍ତି ଯେ ରୁଦ୍ର ନାରାୟଣ ମିଶ୍ର ହିଁ ତାଙ୍କ ଝିଅକୁ ହତ୍ୟା କରିଛି। ଏବଂ ସେମାନେ ତା ନେଇକି ଗୋଟେ ଏଫଆଇଆର ମଧ୍ୟ ବର୍ତ୍ତମାନ ଟାଉନ ଥାନାରେ ଦଉଛନ୍ତି, ଲେଖୁଛନ୍ତି ସେ ଏଫଆଇଆର ଯେ ରୁଦ୍ର ନାରାୟଣ ମିଶ୍ର ହିଁ ମାରିଛି ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ତାଙ୍କ ଘର ଲୋକଙ୍କ କହିବା କଥା, ଏ ମୃତ୍ୟୁ ଘଟଣା ଶୁଣିବା ପରେ ତାଙ୍କ ପ୍ରିୟଙ୍କାଙ୍କର ମା ପାଗଳି ପ୍ରାୟ, ତାଙ୍କ ବାପାଙ୍କର ଟିକେ ଟିକେ ଚେତା ପଡି ଯାଉଛି, ଘରେ ଅତି ଅସମ୍ଭାଳ ପରିସ୍ଥିତି। ତେଣୁ ଏ ରୁଦ୍ର ନାରାୟଣ ମିଶ୍ରକୁ କଠୋରରୁ
ସେପଟେ ଅଟକ ପୁରୁଷ ବନ୍ଧୁଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ନାଇଁ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ତାଙ୍କ ମା ଥାନାରେ ବସିଛନ୍ତି ଏବଂ ସମସ୍ତଙ୍କୁ ଗାଳି ଗୁଲଜ କରିବା ସହ।
ଓକେ, ନିଶ୍ଚିତ ଭାବରେ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ତେଣୁ ଏ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି। ପ୍ରକୃତରେ କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ ଘଟଣାସ୍ଥଳରେ ଘଟିଥିଲା, ଏ ବାବଦରେ ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।